ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆସନ୍ତୁ ଆଜି ଜାଣିବା ଭକ୍ତ ଧ୍ରୁବର କାହାଣୀ। ଏକ ସମୟର କଥା, ରାଜା ଉତ୍ଥାନପାଦ ଥିଲେ ଏବଂ ତାଙ୍କର ଦୁଇଟି ରାଣୀ ଥିଲେ। ଗୋଟିଏ ରାଣୀଙ୍କ ନାମ ସୁନୀତି ଏବଂ ଅନ୍ୟ ରାଣୀଙ୍କ ନାମ ସୁରୁଚି ଥିଲା। ସୁନୀତି ବଡ଼ ରାଣୀ ଏବଂ ସୁରୁଚି ସାନ ରାଣୀ ଥିଲେ। ରାଣୀ ସୁନୀତିଙ୍କ ପୁଅର ନାମ ଧ୍ରୁବ ଏବଂ ରାଣୀ ସୁରୁଚିଙ୍କ ପୁଅର ନାମ ଉତ୍ତମ ଥିଲା। ରାଜା ଉତ୍ଥାନପାଦ ସାନ ରାଣୀ ସୁରୁଚିଙ୍କ ପ୍ରତି ଅଧିକ ଆଗ୍ରହୀ ଥିଲେ, କାରଣ ସେ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। କିନ୍ତୁ ରାଣୀ ସୁରୁଚି ତାଙ୍କ ସୌନ୍ଦର୍ଯ୍ୟ ପାଇଁ ବହୁତ ଗର୍ବିତ ଥିଲେ। ଏଥିସହିତ ବଡ଼ ରାଣୀ ସୁନୀତିର ପ୍ରକୃତି ସୁରୁଚିଙ୍କ ପ୍ରକୃତିଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ରାଣୀ ସୁନୀତି ବହୁତ ଶାନ୍ତ ଏବଂ ସରଳ ସ୍ୱଭାବର ଥିଲେ। ରାଜାଙ୍କର ସୁରୁଚି ପ୍ରତି ପ୍ରେମ ଦେଖି ରାଣୀ ସୁନୀତି ଦୁଃଖ ଅନୁଭବ କରୁଥିଲେ। ତେଣୁ ସେ ଅଧିକାଂଶ ସମୟ ପ୍ରଭୁଙ୍କ ପୂଜା ଅର୍ଚ୍ଚନାରେ ବିତାଉଥିଲେ। ଦିନେ ସୁନୀତିଙ୍କ ପୁଅ ଧ୍ରୁବ ହଠାତ୍ ଯାଇ ତାଙ୍କ ପିତା ରାଜା ଉତ୍ଥାନପାଦର କୋଳରେ ବସିଥିଲେ। ସେ ତାଙ୍କ ପିତାଙ୍କ କୋଳରେ ବସି ଖେଳୁଥିଲେ। ଛୋଟ ରାଣୀ ସୁରୁଚି ସେହି ସମୟରେ ସେଠାରେ ପହଞ୍ଚିଗଲେ। ରାଣୀ ସୁରୁଚି ରାଜାଙ୍କ କୋଳରେ ଧ୍ରୁବକୁ ବସିଥିବାର ଦେଖି ରାଗିଗଲେ। ରାଣୀ ଧ୍ରୁବଙ୍କୁ ରାଜାଙ୍କ କୋଳରୁ ତଳକୁ ରଖି କହିଲେ, ତୁମେ ରାଜାଙ୍କ କୋଳରେ ବସିପାରିବ ନାହିଁ। କେବଳ ମୋ ପୁଅ ଉତ୍ତମ ରାଜାଙ୍କ କୋଳରେ ଏବଂ ସିଂହାସନରେ ବସିବାର ଅଧିକାର ଅଛି। ଏହା ଶୁଣିବା ପରେ ଧ୍ରୁବ ବହୁତ କଷ୍ଟ ଅନୁଭବ କଲେ। ଧ୍ରୁବ ସେଠାରୁ କାନ୍ଦି କାନ୍ଦି ତାଙ୍କ ମାଙ୍କ ନିକଟକୁ ଗଲେ। ଧ୍ରୁବ କାନ୍ଦୁଥିବା ଦେଖି ମା ବହୁତ ଚିନ୍ତିତ ହୋଇ ଧ୍ରୁବଙ୍କୁ କାନ୍ଦିବାର କାରଣ ପଚାରିଥିଲେ। କାନ୍ଦିବା ସମୟରେ ଧ୍ରୁବ ପୁରା କଥା କହିଥିଲେ। ଧ୍ରୁବଙ୍କ କଥା ଶୁଣିବା ପରେ ମାଙ୍କ ଆଖିରେ ଲୁହ ଆସିଗଲା। ଧ୍ରୁବଙ୍କୁ ଚୁପ୍ କରାଇବାକୁ ଯାଇ ସୁନୀତି କହିଛନ୍ତି, ଭଗବାନଙ୍କୁ ଉପାସନା କରିବାରେ ବହୁତ ଶକ୍ତି ଅଛି। ଯଦି ତୁମେ ସ୍ୱଚ୍ଛ ହୃଦୟରେ ଉପାସନା କର, ତେବେ ତୁମେ ତୁମ ପିତାଙ୍କର କୋଳ ଏବଂ ସିଂହାସନ ଭଗବାନଙ୍କ କୃପାରୁ ପାଇପାରିବ। ତାଙ୍କ ମାଙ୍କ କଥା ଶୁଣିବା ପରେ ଧ୍ରୁବ ନିଷ୍ପତ୍ତି ନେଇଥିଲେ ଯେ ସେ ସ୍ୱଚ୍ଛ ହୃଦୟରେ ଭଗବାନଙ୍କୁ ଉପାସନା କରିବେ। ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଧ୍ରୁବ ତାଙ୍କ ମହଲରୁ ଜଙ୍ଗଲ ଆଡ଼କୁ ଗଲେ। ସେ ରାସ୍ତାରେ ମହର୍ଷି ନାରଦଙ୍କୁ ଭେଟିଥିଲେ। ଛୋଟ ଧ୍ରୁବଙ୍କୁ ଜଙ୍ଗଲ ଆଡ଼କୁ ଯାଉଥିବାର ଦେଖି ନାରଦ ତାଙ୍କୁ ଅଟକାଇଲେ। ନାରଦ ତାଙ୍କୁ ପଚାରିଲେ, ତୁମେ କାହିଁକି ଜଙ୍ଗଲକୁ ଯାଉଛ? ଧ୍ରୁବ ତାଙ୍କୁ କହିଥିଲେ ଯେ ସେ ଈଶ୍ୱରଙ୍କୁ ଧ୍ୟାନ କରିବାକୁ ଯାଉଛନ୍ତି। ଧ୍ରୁବଙ୍କ କଥା ଶୁଣିବା ପରେ ନାରଦ ତାଙ୍କୁ ପ୍ରାସାଦକୁ ପଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଧ୍ରୁବ ତାଙ୍କ କଥା ଶୁଣିଲେ ନାହିଁ। ଧ୍ରୁବଙ୍କ ନିଷ୍ପତ୍ତି ଯୋଗୁଁ ନାରଦ ଧ୍ରୁବଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବାକୁ କହିଥିଲେ। ଏହାପରେ ଧ୍ରୁବ ଜଙ୍ଗଲକୁ ଯାଇ ଏହି ମନ୍ତ୍ର ଜପ କରିବାକୁ ଲାଗିଲେ। ଅନ୍ୟପଟେ ନାରଦ ମହାରାଜ ଉତ୍ଥାନପାଦଙ୍କୁ ଧ୍ରୁବ ବିଷୟରେ କହିଥିଲେ। ପୁଅ ବିଷୟରେ ଶୁଣିବା ପରେ ମହାରାଜଙ୍କର ମନ ଚିନ୍ତିତ ହୋଇଗଲା। ସେ ଧ୍ରୁବଙ୍କୁ ଫେରାଇ ଆଣିବାକୁ ଚାହୁଁଥିଲେ, କିନ୍ତୁ ନାରଦ କହିଛନ୍ତି ଯେ ଧ୍ରୁବ ପ୍ରାର୍ଥନାରେ ବ୍ୟସ୍ତ ଅଛନ୍ତି ଏବଂ ବର୍ତ୍ତମାନ ଫେରିବେ ନାହିଁ। ଅନ୍ୟପକ୍ଷରେ ଧ୍ରୁବ କଠୋର ତପସ୍ୟାରେ ନିୟୋଜିତ ହୋଇ ଭଗବାନଙ୍କ ନାମ ଜପ କରୁଥିଲେ। ଅନେକ ଦିନ ଓ ମାସ ବିତିଗଲା, କିନ୍ତୁ ଧ୍ରୁବ ପ୍ରାର୍ଥନା ଜାରି ରଖିଲେ। ଏହା ମଧ୍ୟରେ ଭଗବାନ ବିଷ୍ଣୁ ଧ୍ରୁବଙ୍କ ଭକ୍ତିରେ ସନ୍ତୁଷ୍ଟ ହେବା ପରେ ଧ୍ରୁବଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ। ଭଗବାନ ବିଷ୍ଣୁ ଧ୍ରୁବଙ୍କୁ ବରଦାନ ଦେଇ କହିଥିଲେ, ତୁମର ତପସ୍ୟାରେ ମୁଁ ବହୁତ ଖୁସି। ତୁମେ ରାଜକୀୟ ସୁଖ ପାଇବ। ତୁମର ନାମ ଏବଂ ତୁମର ଭକ୍ତି ସବୁଦିନ ପାଇଁ ସ୍ମୃତି ହେବ। ଏହା କହି ଭଗବାନ ଧ୍ରୁବଙ୍କୁ ରାଜପ୍ରାସାଦ ଆଡ଼କୁ ପଠାଇଲେ। ଭଗବାନଙ୍କୁ ଦେଖିବା ପରେ ଧ୍ରୁବ ମଧ୍ୟ ବହୁତ ଖୁସି ହୋଇ ତାଙ୍କୁ ପ୍ରଣାମ କରିବା ପରେ ରାଜପ୍ରାସାଦ ଆଡ଼କୁ ଗଲେ। ପୁଅ ରାଜପ୍ରାସାଦକୁ ଫେରିବା ଦେଖି ରାଜା ଖୁସି ହେଲେ ଏବଂ ତାଙ୍କର ସମସ୍ତ ରାଜ୍ୟ ତାଙ୍କୁ ସମର୍ପଣ କଲେ। ଭଗବାନ ହରିଙ୍କ ଅନୁଗ୍ରହରେ ଭକ୍ତ ଧ୍ରୁବଙ୍କ ନାମ ଅମର ହୋଇଗଲା।
ଏବଂ ଆଜି ମଧ୍ୟ ତାଙ୍କୁ ଆକାଶର ସବୁଠାରୁ ଉଜ୍ଜ୍ୱଳ ତାରା ଧ୍ରୁବ ତାରା ନାମରେ ସ୍ମରଣ କରାଯାଉଛି। ଏହି କାହାଣୀରୁ ଶିକ୍ଷା ମିଳେ ଯେ ଯଦି କେହି ଧୈର୍ଯ୍ୟ ଏବଂ ସ୍ୱଚ୍ଛ ହୃଦୟରେ ପ୍ରାର୍ଥନା କରନ୍ତି, ତେବେ ତାଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହୁଏ। ବନ୍ଧୁଗଣ, ଆଜିର ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।